ପୁଣି ରକ୍ତ ସମ୍ପର୍କରେ ଲାଗିଲା କଳଙ୍କ। କଳଙ୍କିତ ପିଚାସକୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟ ବରଡ଼ି ଗ୍ରାମରେ। 7 ବର୍ଷର ନାବାଳିକା ଭାଣେଜୀକୁ ବଳାତ୍କାର ଉଦ୍ୟମ ଅଭିଯୋଗରେ ମାମୁକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ପିଚାସ ମାମୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ଥାନା ପୋଲିସ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ଅଭିଯୁକ୍ତ ମାମୁର ନାମ ଶ୍ରବଣ ପ୍ରଧାନ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ଭାଣିଜୀର ବାପା ମା ବାହାରେ ରହି କାମ କରୁଥିବାରୁ ନାବାଳିକା ଭାଣିଜୀ ଅଜା ଘରେ ହାଟବରଡ଼ିରେ ରହି ପାଠ ପଢୁଥିଲା। ତାର ମାମୁଁ ଶ୍ରବଣ 7 ବର୍ଷର ନାବାଳିକା ଭାଣିଜୀକୁ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରିଥିଲା। ନାବାଳିକା ଭାଣିଜୀ ଚିତ୍କାର କରିବାରୁ ଘର ଲୋକେ ଦୌଡ଼ି ଯାଇ ନାବାଳିକାକୁ ଉଦ୍ଧାର କରିଥିଲେ। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ପିଚାସ ମାମୁଁକୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି ଟାଙ୍ଗୀ ଥାନା ପୋଲିସ। ନାବାଳିକାର ଡାକ୍ତରୀ ମଇନା କରି ତଦନ୍ତ କରୁଛି। ପିଚାସ ମାମୁଁ ଗାଁରେ ବିଭିନ୍ନ ସମୟରେ ନିଶା ଖାଇ ଚୁର୍ ରହୁଥିଲା ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।